ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ସବେ ବି ଭଲ୍ ଅଛୁଁ। ଆଉ ଏଇଟା ଦେଖୁନ୍, ସକାଳ ଟାଇମ୍ ହଉଥିଲା। ମୋର୍ ମା ଏଇଟା କପଡ଼ା ଲତା ଗୁଡ଼ା ଥିଲା ଯେ ଚଉତୁଛେ। ସବୁବେଲେ ମତେ ଗାଏଲ୍ ଦେସି, ଯେତେବେଲେ ଦେଖିଲେ ତୋର୍ ଘରେ ଖାଲି କପଡ଼ା ଲତା ଗଦା ହେଇଥିସି ବୋଲସି। କାଁ କର୍ମା କହୁନ୍, ଛୁଆ ପିଲାମାନଙ୍କର କପଡ଼ା ଲତା। ଆଉ ମେନ୍ କଥା ହେଲା ନା, ୱାସିଂ ମେସିନ୍ରେ ମୁଇଁ କାଚସି 2 ଦିନ 3 ଦିନଟା ବେଲେ ଯେତେ ତେତେ ହେଇଯିସି। କାଚବଟା ବି ଯେତେ ତେତେ ଆଏ, ଶୁଖାବଟା ବି ଯେତେ ତେତେ। ଏଇଟା ଦେଖୁନ୍, ଆଉ ନିମା ମେଘା ଆମର ଆଇଛନ୍, ତ ତାକର୍ ବାଟ ଦେଖାଇ ଦେଇଥିଲି। ଇଆଡ଼େ ଭାତ ବସେଇଛେଁ, ଇଆଡ଼େ ଚୁଡ଼ା ଉପମା କରାହଉଛି। ମୋର୍ ମା ଚୁଡ଼ା ଉପମା ବହୁତ ବଢ଼ିଆ ବନାସି। ତ ଏଇଟା ନାସ୍ତା ଟାଇମ୍ ଏ। ଏଟା ମୁଇଁ ନଉଥିଲି ନାସ୍ତା, ମା ଲାଗି ବି ମୋର୍ ଲାଗି ବି। ଆଲୁ ଆଉ ଟମାଟର ଆଉ ମୁଗଫଲିଟା ମାନେ ଦେଇକିରି ମୋର୍ ମା ଚିନି ଟିକେ ବି ଦେଇଥିଲା, ଯେନ୍ଥିର୍ ଲାଗି କି ବେଶୀ ଟେଷ୍ଟି ଲାଗୁଥିଲା। ତ ଦୁହି ମା ଝିଅ ଆମେ ଖାଇଲୁ। ଆମର୍ ମହାରାଜ ନୁହେଁ ଖାନ୍, ସେମାନେ ଯାଇଛନ୍ ଗାଧି। ସେ ସବୁବେଲେ ଗାଧଲେ ଯାଇକିରି ନାସ୍ତା କରସନ୍, ତ ହେଥିର୍ଲାଗି।
ଏଇଟା ଦେଖୁନ୍, ମୁଇଁ ଏଖିନି ଏକା ପାପଡ଼ ବନଉଥିଲି ଚଉଲ ପିଠଉର। ତ ଏଇଟା ଗୋଟେ ଅଲଗା ହିସାବରେ ବନଉଛେଁ, ସିଝେଇକିରି ଯେନ୍ତା ବନାସନ୍ କେ ପିଠା ବନେଇକରି ହେନ୍ତା ବନଉଛେଁ। ତ ଆପଣମାନଙ୍କୁ ମୁଇଁ ଫୁଲ୍ ରେସିପିଟା ଦେମି। ଦେଖୁନ୍, ଏଇଟା ବସେଇ ଦେଇଛେଁ ଡେଚକି ପାଏନ୍, ଏଥିରେ ପେଡ଼ା।
ଭାତ ହେଇଯାଇଥିଲା ନ, ନାସ୍ତା ପତର ବି ହେଇଯାଇଥିଲା। ତାର୍ ପରେ ମୁଇଁ ଇନ ବନଉଥିଲି ଚାଉଲର ପାପଡ଼। ଅଲୁଆ ଚାଉଲକେ ରାତିନୁ ବତରେଇକିରି ଇହାଦେ ସକାଲେ ବାଟି ଦେଇଛେଁ, ଯେନ୍ତା କି ଚକିଲ ବନାଲା ବେଲେ ଆମେ ବାଟସୁଁ ହେନ୍ତା। ଆର୍ ଡେଚକି ଗୁଟେ ଥି ପାଏନ୍ ଦେଇକିରି ସେଥିରେ ମୁଇଁ କପଡ଼ା ଗୁଟେ ବାନ୍ଧି ଦଉଛେଁ, ତାର୍ ଉପରେ ଏକା ମୁଇଁ ପାପଡ଼ ବନାବି। ପାପଡ଼ଟା ବହୁତ ସହଜ ଏ, ବାକି କିନି ଟାଇମ୍ ଟିକେ ବେଶୀ ଲାଗ୍ସି। କିଛି ବି କଡ଼ା ନୁହେଁ, ବସ୍ ଏଥିର୍ଲାଗି ଜଣେ କିନି ବନ୍ଧୁଆ ହେବାର୍କେ ପଡ଼୍ସି। ତ ଏକଲା ଥିଲେ ତ କରି ନାଇଁ ପାରେ, ତ ହେଥିର୍ଲାଗି କିନି ମୁଇଁ ମା ଆଇଛେ ବୋଲି ଭାବଲି କର୍ସି। ଆଉ କିନି ଘାଣ୍ଟିକିରି ତ 2 ଦିନ କି 3 ଦିନ ବନାଲି, ସେଟା ତ ଛାନିକିରି ହିଁ ଖାଇ ହେସି। ବାକି ଇ ପାପଡ଼ଟା ନା ପୁଡ଼େଇକିରି ବି ଖାଇ ହେସି। ସବୁବେଲେ ଆଉ ଛନା ଛୁନିଟା ଭଲ୍ ଲାଗ୍ସି କେଁ? ତ ହେଥିର୍ଲାଗି କିନି ଇଟା ମୁଇଁ ମାନେ ପୁଡ଼େଇକିରି ଖାଏବି ବୋଲିକରି ଇଟା ମୁଇଁ ବନାଲି। ତ ପିଠଉରେ ମୁଇଁ ଇଟା ଜୁଆନି ଦେଇ ଦେଇଥିଲି, ଜିରା ଦେଇ ଦେଇଥିଲି ଆଉ ନୁନ୍ ଦେଇ ଦେଇଥିଲି। ଏଥିରେ ମୁଇଁ ସୁଢ଼ା କି କାଁକଡ଼ା କିଛି ନାଇଁ ଦେଇ। ତାର୍ ପରେ ଏଇଟାକେ ଦେଖୁନ୍, ପୁରା ଭାପ ଯେତେବେଲେ ଉଠିଗଲା, ଡେଚକିର ପାଏନ୍ଟା ପୁରା ଫୁଟିଗଲା, ଭାପ ଉଠିଲା। ତାର୍ ପରେ କିନି ମୁଇଁ ଇନ ଏନ୍ତା ପିଠା ବନାଲା ବାଗି, ଚାହାପତି ଟିକେ ଦିଅ ତ ଦେଲି ନା ପାଏନ୍। ତ ପିଠା ବନାଲା ବାଗିର୍ ଇଟା ଚକେଲ୍ କଲା ବାଗିର୍ ବିନା କିଛି ତେଲ୍ ଫୁଲ୍ ଦେଇକିରି ଏନ୍ତା ଗୋଲ କରିକିରି ମୁଇଁ ଦେଖୁନ୍ କରିଦେଲି। ଏଟାକେ ବଢ଼ିଆ ସେ ସିଝବାର୍କେ ଦେବି, ତାର୍ ପରେ ଉଠକେଇ ଦେବି ଆଉ କୁଲାରେ ରଖିତେ ଯିବି। ଏଇଟା ଶୁଖି ବି ଯିସି, ଇଥିର୍ ଲାଗି ଜରୁରୀ ନୁହେଁ ଖରା, ଛାଏଁଥି ବି ଶୁଖି ହେଇଯିସି, ପଙ୍ଖାର ଧୁକାଥି ବି ଶୁଖି ଯାଏସି। ଦେଖୁନ୍, ଏଇଟା ଏନ୍ତା ବାକି ଟିକେ ବଡ଼ ବଡ଼ ହେଇଗଲା କିନି ବୋଲେ ମୁଇଁ ଟିକେ ଫାର୍ଷ୍ଟ ଟାଇମ୍ ବି କଲି ବୋଲେ ଟିକେ କର୍ ମାନେ ଉଠକିଲା ସବୁଟା ଉଠକିବାଟା, ବାକି ଟିକେ କଡ଼ା ହେଲା। ଆଉ 2 ନମ୍ବର ଯେନ୍ ଦିନେ କଲି କିନି ସେଦିନେ ବହୁତ ବଢ଼ିଆ ହେଲା। ଏନ୍ତା ସହଜରେ ବି ଆପଣମାନେ ବଢ଼ିଆ ପାପଡ଼ ବନେଇ ପାରବେ। ଇଥିରେ ମେନ୍ ଜିନିଷ୍ ହେଲା କାଣା କହେମି କି ବିଲକୁଲ ବି ଇଥି ତେଲ୍ ନାଇଁ ଲାଗ୍ବାର୍, ଯେନ୍ଥିର୍ ଲାଗି ଇଟା ଆପଣମାନେ ଯେତେ ଦିନ ରଖ୍ବେ ହେଲେ ବି ଖରାପ ନାଇଁ ହୁଏ। ଖରାପ ନାଇଁ ହୁଏ ମାନେ ଚିଠିଆନ୍ ଚିଠିଆନ୍ ନାଇଁ ଲାଗେ। ଯେନ୍ତା ଚିଠିଆନ୍ ଚିଠିଆନ୍ ଲାଗ୍ସି କିନି ତେଲଟା ଜହ ଦିନ ରଖିଦେବ ବୋଲେ ହେନ୍ତା ଏଇଟା ନାଇଁ ଲାଗେ। ତ ଆପଣମାନେ ଏନ୍ତାଟା ବନେଇ ପାରବେ। କିଛି ନାଇଁ, ଯେନ୍ତା କହିଲି ଆପଣମାନଙ୍କୁ, ନର୍ମାଲ୍ ଚାଉଲ, ଅଲୁଆ ଚାଉଲକେ ବତରେଇ କରି ଆଉ ବାଟିଦେବେ। ସେଥିରେ କଞ୍ଚା ଥିନ ଜୁଆନି ପକେଇଦେବେ, ଜିରା ପକେଇଦେବେ, ଆଉ ପାରବେ ବୋଲେ ସେ କଲା କାଣା ବୋଲସନ୍ ଗା, କଲା ଜିରା, ହଁ, କଲା ଜିରା ଦେଇଦେବେ। ସୁଢ଼ା ନାଇଁ ଦିଅନ୍ ଏଥି, ନୁନ୍ ସ୍ୱାଦ ଅନୁସାରେ ଦେଇଦେବେ। ନୁନ୍କେ ଟିକେ କମ୍ କରିକିରି ଦେବେ, ଶୁଖିଗଲା ପରେ ଜହ ନୁନିଆ ହେଇଯାଏସି। ତାର୍ ପରେ ଇଟା ମୋର୍ ମା ଖଡ଼ା ଇଟା ସଫା କରୁଛେ ନ, ତାର୍ ଶାଗ୍ ସୁଗିକେ ଅଲଗେଇକିରି ଖଡ଼ା କିନି ତାକର୍ ସାଙ୍ଗ ଘରେ ଆନି ଦେଇଥିଲେ। ତାର୍ ପରେ ଆଜକା ନିମା ମେଘାକେ ଆମେ ଖାଇବାର୍କେ ଡାକଲୁ। ତ ଇଟା ଆମେ ଆଣିଥିଲୁ ମସରୁମ୍। ତ ମୁଇଁ ମେଘାକେ କହିଲି, ତୁମେ ହିଁ ରାନ୍ଧ କହିକିରି, ତମେ ଭଲ୍ ରାନ୍ଧସ, ତୁମେ ରାନ୍ଧ ଆଉ ତମର୍ ହିସାବରେ ଯେନ୍ତା ତମେ ଖାଇବ। ତ ସେ ଇଟା ଆସିକରି କଟାକୁଟି ଧୁଇ ଧୁଆ କରି କରୁଥିଲେ। ତ ହେନ୍ତା କଥା ସବେ ପଚରାସନ୍, ଦିଦି ତମର୍ ଜେଠେନ୍ କେନ୍ତା ଭିଡିଓ ନାଇଁ ବନାବାର୍? ତ ଦେଖ, ସବୁ ଜିନିଷ୍ ନେଇକେ ଛୁଆ ପିଲାନୁ ବଢ଼ିକରି କିଛିଟା ବି ନୁହେଁ। ଆଉ ତାକର୍ ହେନ୍ତି ବି ମଜବୁରି ନାଇଁନ। ମୋର୍ ଦାଦା ଭଲ୍ କମାସନ୍, ତାହାକୁ କିଛି ଅସୁବିଧା ବି ନାଇଁନ। ସେ ଗୁଟେ ସଉକରେ କରୁଥିଲେ। ଆଉ ଯଦି ସେ ଜିନିଷ୍ ଲାଗି ତାକର୍ ଛୁଆ ପିଲାର ମାନେ ବିହା ଚୁରାଥି ପ୍ରୋବ୍ଲେମ୍ ହେବା ବେଲେ ସେ କେନ୍ତା କରି କରବେ କହୁନ୍? ତ ହେଥିର୍ଲାଗି ବୋଲିକରି କିନି ଲୋକର୍ ସୋଚ୍ ତ ଜାନିଛ, ଆଜକାଲ୍ ଅଲଗା ହିସାବର, ମାନେ ସଭେ ସମାନ ନୁହନ୍ ସେ। ତ ହେଥିର୍ଲାଗି ବୋଲିକିରି ନାନୀ ଆଉ ନାଇଁ କରବାର୍। ମତେ ବହୁତ ଲୋକ୍ ପଚରଉଥିଲେ, ହେଥିର୍ଲାଗି କହିଦେସିଁ କହିଲି।
ତାରପରେ ଇଟା ରାତିର ଟାଇମ୍ ହଉଥିଲା ଦେଖୁନ୍, ଆଉ ଇନ ମୁଇଁ ବନେଇଥିଲି ଆଜକା ରୁଟି ଆଉ ତରକାରୀ। ତ ଏଇଟା ମୁଇଁ କାଟୁଥିଲି ଆଲୁ ବାଇଗଣ ତରକାରୀ କରମି ଆଉ ରୁଟି ବନାମି। ଭାତ ବି ସକାଳଟା ଅଛି, ବାକି ମୋର୍ ମା ସୁଗର ପେସେଣ୍ଟ ହେ, ତ ଏଥିଲାଗି ସେ ରୁଟି ଖାଏସି।
ମୋର୍ ମା ଆଇଛେ ବେଲେ କିନି ଭଲ୍ ଲାଗୁଛେ, ମାନେ ଏକ୍ଲା ଏକ୍ଲା ଲାଗ୍ସି ଟା ନାଇଁ ଲାଗ୍ବାର୍, ବାକି ପଲେଇ ଯିବା ବେଲେ ବହୁତ ଖରାପ ଲାଗ୍ବା। ହେଥିର୍ଲାଗି ନା ମତେ ଘାଏ ଘାଏ ନାଇଁ ଏତେ ଆଉ ନାଇଁ ଯାଏତେ ବାଗିର୍ ଲାଗ୍ସି। ଜହ ଦିନ ରହିଯିବେ ବେଲେ ଜହ ଟିକେ ଖରାପ ଲାଗ୍ସି ଦେଖବ। ତ ଏଇଟା କାଁ କର୍ମା କହୁନ୍, ସବକର୍ ଗୁଟେ ଗୁଟେ ଜଞ୍ଜାଲ ଅଛି, ଆଉ ସବୁଦିନ ଲାଗି ଆଉ କିଏ ଥୋଡ଼ି ରହେବା କେଁ। ଇହାଦେ ପାରୁଛନ୍ ତକ୍ ତ ନାଇଁ କେଁ, ତାପରେ ତାକର୍ ହିସାବରେ ଚଲବେ ରହେବେ। ଯେନ୍ ଦିନ ନାଇଁ ପାରଲେ ସେଦିନ ତ ମୁଇଁ ହିଁ ଦେଖ୍ମି, ଆଉ କିଏ ଅଛି ତାକର୍। ତ ଦେଖୁନ୍, ଏଇଟା ତରକାରୀ କରିଦଉଛେଁ। ତରକାରୀ କଲା ପରେ ରୁଟି ବି ବନେଇଦେବି। ଆଉ ଭିଡିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ବହୁତ ଲୋକ ପଚରାସନ୍ ମତେ, ଦିଦି ୟୁଟ୍ୟୁବରେ ଭିଡିଓ, ସରି, ୟୁଟ୍ୟୁବ୍ ନାଇଁ, ଫେସବୁକ୍ରେ ଭିଡିଓ କେନ୍ତା ବନାସ, କାଣା କରସ ବୋଲିକରି। କିଛି ହେନ୍ତା ନେଇ, ନର୍ମାଲ୍ ବନାସୁଁ। ୟୁଟ୍ୟୁବରେ ଯେନ୍ତା ଆମେ କ୍ୟାମେରାକେ ଏନ୍ତା କରିକିରି ଧରସୁଁ କିନି, ଠିଆ କରିକିରି ସେଟାକେ ଧରବ, କେନ୍ତା କରି ବତାମି ବୁଝି ନାଇଁ ପାରବାର୍। କେନ୍ସି ଦିନ ଭିଡିଓରେ ବତାମି ଆପଣମାନଙ୍କୁ। ଆଉ ଛୋଟ ଛୋଟ ସର୍ଟ ଭିଡିଓ ମାନେ ଫେସବୁକ୍ରେ ଦିଆ ହେସି। ଫେସବୁକ୍ରେ ଜହ ମେହନତ ନୁହେଁ, ବାକି ଡଲାର ବି ବହୁତ କମ୍ ଏ। ଆମର ୟୁଟ୍ୟୁବରେ ଯେନ୍ତା 15 ମିନିଟ୍ର ଗୋଟେ ଭିଡିଓରେ ଯଦି ଭଲ୍ ଭ୍ୟୁଜ୍ ଯିବା କିନି ବେଲେ $10 ବି ପାଇବ। ବାକି ସେଥିରେ ଛୋଟ ଛୋଟ ଭିଡିଓ ଏ, ବାକି ଗୋଟେ ମାନେ 2 ଲାଖ 3 ଲାଖ ବି ଭ୍ୟୁଜ୍ ଗଲେ $1 ବି ନାଇଁ ବନେ ସେଥି। ମାନେ ହେତ୍କି ଡଲାର କମ୍ ଏ, ବାକି ଏତ୍କି ଏ ଯେ ମେହନତ ନାଇଁନ, କେତେବେଲେ ବି କେନ୍ସି ନେ ବି ଥିଲେ ଛାଡ଼ି ପାରବ ଭିଡିଓ। ଏଇଟା ଯେନ୍ତା ଆମର ଏଡିଟିଂ ଲାଗ୍ସି, ଭଏସ୍ ଓଭର୍ ଲାଗ୍ସି, ଇଟା ମାନେ ନାଇଁ ଲାଗେ ସେଥି। କରବି ବେଲେ ଲାଗ୍ବା, ନାଇଁ କରେ ବେଲେ ନାଇଁ ଲାଗେ, ହେନ୍ତା କଥା ଏ। ତ ଏଇଟା ଦେଖୁନ୍, ରାତିକା କିନି ଟିକେ ପାଏନ୍ ପବନ କଲା ବାଗିର୍ କରୁଥିଲା, ତ ଆମେ ଦୁଇ ମା ଝି ଦୁଆରେ ବସିଥିଲୁ। ତାରପରେ ମୁଇଁ ଏଇଟା ଆସିଗଲି ରୁଟି ବନାବାର୍ ଲାଗି। ଆଉ ଇନ ମୁଇଁ ରୁଟି ଗୁଡ଼ାରୁ ବନେଇଦେମି। ମୋର୍ ମା ଆଉ ଇ ବି ଖାଏବେ, ଇ ବି ଭାତ ଖାଏବେ ହେଲେ ବି କିନି ରୁଟି ଯୁଡ଼େ ଖାଏସନ୍, ଅଭ୍ୟାସ ଅଛି। ଯେନ୍ ଦିନ ନାଇଁ ବନାଲେ ତ ନାଇଁ ଖାନ୍, ବାକି ବନଉଛେଁ ବେଲେ ତାକର୍ ଲାଗି ବି ଦୁଇ ତିନିଟା ବନେଇ ଦେସି। ତ ଏଇଟା ଦେଖୁନ୍, ମୋର୍ ଗୁଟେ ଏଇଟା ରୁଟି ଫୁଲାବା ଲାଗି ମଗେଇଥିଲି ଯେ କିନି ଭଲ୍ ହେସିନ। ବାକି ଏଥିରେ ଆଇଡ଼ିଆ କି ମୁଇଁ ନାଇଁ ଜାନିଥି, ଡାଇରେକ୍ଟ ମୁଇଁ ବେଲିକିରି ସେଥିରେ ଦେଇ ଦଉଥିଲି। ହେଲେ ହେନ୍ତା ହେଲେ କିନି ଭଲ୍ ନାଇଁ ହୁଏ। ଏଇଟାକେ କିନି ଏନ୍ତା ଟିକେ ହେଇଯିବା, ତାପରେ ସେଥିରେ ଦେବ କିନି ବଢ଼ିଆ ସେ ଫୁଲସି। ତ ଏନ୍ତା କରିକିରି ମୁଇଁ ବନାସି। ଏଇଟା ମୁଇଁ ଆମାଜନ୍ରୁ ନେଇଥିଲି। ଆଉ ଏଥିରେ ପୁଡ଼ାବ କିନି ପାତଲଘଣ୍ଟା ବାଇଗଣ, ହେଟା ବି ଭଲ୍ ହେସି। ତ ଦେଖୁନ୍, ଏଇଟା କେତେ ବଢ଼ିଆ ବନୁଛି। ମୋର୍ ଇଣ୍ଡକ୍ସନ୍ଟା ପୁରା କେଚରା ହେଇଯାଇଛେ। ଆଜକା ଦାଏଲ୍ ବସେଇଥିଲି ତ ଛିଛିରି ଛୁଛୁରା ଯାଇଛି ପୁରା। ମୁଇଁ ଭାବଲି ସବୁ କାମ ସାରସି, ତାପରେ ଲାଷ୍ଟକେ ଇଣ୍ଡକ୍ସନ୍କେ ସଫା କରମି। ଆପଣମାନେ କହିବେ, ଦିଦି ଫେର୍ କେତେ ଅସ୍କଟ ତୁମେ ରାନ୍ଧୁଛ ବୋଲି। ତ ଦାଏଲ୍ ଛିଛିରିଛି ଏଇଟା, ତେଲ୍ ଫୁଲ୍ ସବୁ ହେଇଥି କରୁଛେଁ ଏଥର କିନି ବେଲେ ହେଥିର୍ଲାଗି ଟିକେ ଚିଟ୍ ଚିଟ୍ ହେଇଛେ। ତ ଏଇଟାକେ ସଫା କରିଦେମି। ରାନ୍ଧି ସାରିଲା ବାଦ ବି କେତେ ତପୁଥିସି ଏଇଟା। ତ ହେଥିର୍ଲାଗି କିନି ମାନେ ଗରମ କରବାର୍ ଲାଗି କିନି ପୁରା ବଢ଼ିଆ ଜିନିଷଟେ ଆମର ଇଣ୍ଡକ୍ସନ୍ଟା। ଆଉ ସବେ ପଚରାସନ୍, ଦିଦି ତମେ ଲୁହାର କଢ଼େଇ କେନ୍ତା ବସେଇ ଦେସ ଇଣ୍ଡକ୍ସନ୍ ଥି ବୋଲି। ତ ଆମର ଇଣ୍ଡକ୍ସନ୍ କିନି ଯେନ୍ଟା ଘିନିଛୁଁ, ନାନୀ ଆମେ ସାଙ୍ଗେ ନ ଘିନିଛୁଁ, ତ ଦୁହି ଲୋକଟା କିନି ଆମର କେନ୍ସିଟା ବି ବସାବ ବେଲେ ବସବା। ମାଟିର ଯେନ୍ ଡିବି ମାନେ ନେଇକେ ମଠିଆ ବି ବସାବ ବେଲେ ବି ଇଥି ମଠିଆ ବସେଇକି ରାନ୍ଧି ପାରବ, ସବୁ ବସବାରଟେ। ଆଉ ଖାଲି ଷ୍ଟିଲ୍ରଟା ନୁହେଁ, ସେ କିଛି ବି ଗିଲ୍ଠିରଟା ବି ବସବା, ତାୱା ଚଟୁ ଯେନ୍ଟା ବି ବସାବ ହେଟା ବସବା। ତ ଭଲ୍ ଏ ନେଇକେ ସବୁବେଲେ। ଆଉ ସବକର୍ ଷ୍ଟିଲ୍ର ଜିନିଷ୍ ସବୁ ଥିଲେ ତ ଆମେ ବି ନାଇଁ ରଖି ସବୁ, ତ ହେଥିର୍ଲାଗି ସବୁ ବସଲାଟା ଆନ୍ଲୁ, ଯେନ୍ତା ଲୋକ୍ ବାକ୍ ଆଇଲେ ବି ଗିଲ୍ଠି ଗଞ୍ଜ ମାନକେ ରାନ୍ଧି ହେବା। ତାପରେ ରାତିକା ଏଇଟା ମୁଇଁ ମା'କେ ଦେଇ ଦେଇଥିଲି ରୁଟି, ଆଉ ମୁଇଁ କିନି ଭାତ ଥିଲା ସକାଲର୍। ତ ରୁଟି ଯଦି ସେମାନେ ଖାଇବେ ବୋଲେ ଭାତଟା ଫେର୍ ରହିଯିବା, କାଲି ସକାଲେ ଫେର୍ ଖାଇବାର୍କେ ଲାଗ୍ବା ବାସି। ତ ହେଥିର୍ଲାଗି ମୁଇଁ ଭାବ୍ଲି ରାତି ନ ଖାଇଦେସି। ସବୁଦିନ ବାସି ଖାଇଲେ ବି ଭଲ୍ ନୁହେଁ, ଆଉ ମୁଇଁ ଜାନିଛେଁ, ବାକି କାଁ କରବ, ଭାତ ତୁନ୍ ମତେ କିନି ଫିକ୍ବାର୍କେ ନାଇଁ ଭଲ୍ ଲାଗେ। ସବୁ ମେହନତ ଇ ଭାତ ଚାରିଟା ଲାଗି ତ ଏ, ପେଟର୍ ଲାଗି ଏ। ତ ହେଥିର୍ଲାଗି ବୋଲିକିରି କେନ୍ସି ଜିନିଷ୍କେ ମୁଇଁ ଫିକ୍ନିଆ ନାଇଁ କରେ। ବହୁତ ଲୋକ କହେସନ୍, ଛୁଆଲି ପୁତାଲି ଖାଲି ବାସି ଖାଉଛ, ବାସି ଖାଉଛ। ମୋର୍ ଛୁଆକେ ଆଜ୍ ତକ୍ ମୁଇଁ ଯାହା ଯାହା ବି ଖାଇଛେଁ କିନି କେବେ କିଛି ନିହେ ହୁଏ, ଆଉ ଆଗ୍କେ ନାଇଁ ବି ହଉ, ଆଉ ସବୁ ପାର୍ କରି ପକଉଛେ। କହେସନ୍ ଯେ ପିଲାମାନେ ପାର୍ ନାଇଁ କରନ୍, ବାକି ଦେଖ ଡକ୍ଟରମାନେ ବି କହେସନ୍ କିନି ସବୁ ଖାଏବ ବୋଲିକିରି, ବାକି ଏନ୍ତା ଥିସି ଯେ କିନି କେତେଟା ଜିନିଷ୍ ଲାଗ୍ସି କି ହଁ ଏଇ ଜିନିଷ୍ଟା ମାନେ ଗୁଟେ ଅନୁମାନଟେ ନାଇଁ ଲଗାବ କାହିଁକି ଇ ଜିନିଷ୍ଟା ମୁଇଁ ଖାଇଲି ଯେ ବାବୁକେ ଭେଲ୍ ଏନ୍ତା ହେଲା। ତ ହେନ୍ତା ଟାଇପ୍ର ମୁଇଁ ବହୁତଟେ ଜିନିଷ୍ ଅନୁମାନ କରିକିରି ଦେଖ୍ସି। ଆଉ ମତେ ଲାଗ୍ସି କି ମୁଇଁ ଯେତ୍କି ବି ଜିନିଷ୍ ଖାଏସି ଆମର୍ ବାବୁକେ କେନ୍ସିଥି କିଛି ଫରକ୍ ନାଇଁ ପଡ଼େ। ଆଉ କେତେଟା ଜିନିଷ୍ ଥି ପଡ଼ୁଥିବା, ବାକି ସେ ଜିନିଷ୍କେ ମୁଇଁ ଅନୁମାନ ନିହେ କରିପାରେ। ତ ହେନ୍ତା କଥା। ଆଉ ଏଇଟା ଦେଖୁନ୍, ସବୁ
ଖାନା ପିନା ସରିଗଲା। ମୋର୍ ମା ଇନ ଗୁରସ୍ ଟିକେ ଥିଲା ଯେ ପିଇ ପକା କହିଲି, ତ ମୋର୍ ମା ପିଉଥିଲା। ତାପରେ ମୁଇଁ ପୋଛା ଲଗେଇଦେଲି। ତ ଏଇଟା ଥିଲା ଛୋଟି ଭିଡିଓ। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡିଓରେ। ଟାଟା।